ହରି ଓମ୍। ଇଦಂ ବିଷ୍ଣୁର୍ବିଚକ୍ରମେ ତ୍ରେଧା ନିଦଧେ ପଦಂ ସମୂଢ଼ମସ୍ୟ ପାଂ ସୁରେ ସ୍ୱାହା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦେଖୁଛନ୍ତି ମହାପ୍ରଭୁ ଆହା ଶିକୁଳି ଧରି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦର୍ଶନ କରୁଛନ୍ତି। ଶିକୁଳି ଧରି ଚୁନରା ସେବକ ଚଢ଼ିଲେଣି ମହାପ୍ରଭୁଙ୍କର ପତାକା ଧରିକି, ଆଉ ମହାପ୍ରଭୁଙ୍କର ପତାକା ଲାଗି ଦର୍ଶନ। ଆଜି କ'ଣ କଥାବାର୍ତ୍ତା ହେଇକି ଆଗୁଆ କ'ଣ ପଳେଇ ଆସିଛନ୍ତି? ମୋ ଜୀବନରେ କାନ ଉଠିଲାଠୁ 5ଟା ପୂର୍ବରୁ କୋଉଦିନ ଯାଇନଥିବେ ବୋଧେ, କିନ୍ତୁ ଆଜି ଯାହା ହଉ ମହାପ୍ରଭୁ କେତେ ସରଳ ନୀତି ଚଲେଇଛନ୍ତି। ଆଜି ମହାପ୍ରଭୁଙ୍କର ଯେଉଁ ନୀତି, ତାଙ୍କ ନୀତି ରୀତି ପ୍ରୀତି ସମ୍ପ୍ରୀତି ଏ ସବୁରେ କାହାରି ହାତ ନାହିଁ, କେହି ମଧ୍ୟ ତା ଭିତରକୁ କେହି ଗତି ବି କରିପାରନ୍ତିନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ପତାକା ଲାଗି ଦର୍ଶନରେ ହାର୍ଦ୍ଦିକ ଅଭିନନ୍ଦନ। ଅଧମ ଭଜରାମ ଶତପଥୀର ଆପଣମାନେ ଦର୍ଶନ କରୁଛନ୍ତି କେତେ ଗୁଡ଼ିଏ ପତାକା ସେ ନେଇକି ଯାଇଛନ୍ତି। ବାନା ଦେଖିଲେ ପୁରା ପିଠିରେ ଭରି ହେଇଯାଇଛି, ସେପଟେ ପୁଣି ଓଲାଗି ହବ ସେ ବାନାତକ। ହା କେଡ଼େ ସୁନ୍ଦର ଦର୍ଶନ, ସନ୍ଧ୍ୟା ସମୟ ଅପରୂପ ଦର୍ଶନ, ସନ୍ଧ୍ୟା ଦର୍ଶନ। ଏଇ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ପତାକା ଓଲାଗି ଆପଣମାନେ ଅପେକ୍ଷା କରି ରହିଥାନ୍ତି। ଗୋଟିଏ ମୁଖ୍ୟ ଆକର୍ଷଣର ଇଏ ଅନନ୍ୟ ନୀତି, ଯାହାକି ଆପଣମାନେ ପ୍ରାତଃ ସମୟରେ ଦ୍ୱାରଫିଟା, ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ଭୋଗ ଆଳତୀ, ତା ଭିତରେ ପୁଣି ଆପଣମାନଙ୍କ ଭକ୍ତ ଅନୁଭୂତି, ଇଏ ସବୁ ପୁଣି କ'ଣ ନା ସମୁଦ୍ର ଆଳତୀ, ତା ଭିତରେ ମଝିରେ ରହିଲା ଇଏ ହେଲା ପତାକା ଲାଗି। କିନ୍ତୁ ସବୁଠାରୁ ଗୋଟିଏ ମୁଖ୍ୟ ଆକର୍ଷଣ, ଅନନ୍ୟ ଆକର୍ଷଣ ଯିଏ ପତାକା ଲାଗି। ଏଇ ପତାକା ଲାଗି ନୀତିକି ଆପଣ ଦେଖୁଛନ୍ତି 1 2 3। ଆହା, କିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଆପଣ ଯାଇଛନ୍ତି। ଯାହା ହଉ ମହାପ୍ରଭୁ ଗରୁଡ଼ ସେବକ, ସେବକଙ୍କୁ ଗରୁଡ଼ ସେବକ କୁହାଯାଏ। ଇଏ ସେବକ ଜଣେ ଆଗରେ ଆଗରେ ସିଧା ଯାଇକି ଉପରେ ପହଞ୍ଚିଲେଣି, କେମିତି ଯାଉଛନ୍ତି ଆପଣ ଚିନ୍ତା କରନ୍ତୁ। ଇଏ କେତେ ଆଶ୍ଚର୍ଯ୍ୟଜନକ ଧର ମାନେ କଥା ଇଏ। ଆଉ ବାସ୍ତବରେ ସବୁଠାରୁ ଏ ମହାପ୍ରଭୁଙ୍କ ନୀତି ହିଁ ଭକ୍ତମାନଙ୍କୁ ଆଶ୍ଚର୍ଯ୍ୟ କରିଥାଏ, ସେବକମାନଙ୍କୁ ଆଶ୍ଚର୍ଯ୍ୟ କରିଥାଏ ଏବଂ ଜୀବମାନଙ୍କୁ ଆଶ୍ଚର୍ଯ୍ୟ କରିଥାଏ, ମନୁଷ୍ୟମାନଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଚାରିଖାନି ଜୀବ ଏଥିରେ ଆଶ୍ଚର୍ଯ୍ୟ। ଏଇ ଆଶ୍ଚର୍ଯ୍ୟ ଭିତରେ ହାତ ଯୋଡ଼ି ଦେଇଛି ପିଲାଟି। ଧନ୍ୟରେ ବାପା, ବାଳୁତ କାଳୁ ମୁଁ, ମାନେ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି। ବାଲ୍ୟକାଳରୁ ହାତ ଯୋଡ଼ିକି, ବାପରେ ତୁ ସତରେ ତତେ କିଏ କହିଛନ୍ତି ନା ତୁ ମନକୁ ମନ ହାତ ଯୋଡ଼ିକି ସେମିତି ହେଇଛୁ? ଧନରେ ଯାହା ହଉ କେଡ଼େ ନାଇଁ, ସେ ହାତ ପିଲା ଲୋକ ତା ଭାବରେ ସେ ରହିଛି। ଆଁ ସେ ଆଖି ବନ୍ଦ କରିଦେଇ, ଆଖି ବନ୍ଦ କରିଦେଇ କ'ଣ ଦର୍ଶନ କରନ୍ତି ନା? ବାସ୍ତବରେ ଆଖି ବନ୍ଦ କରିବା ଦ୍ୱାରା ଚର୍ମଚକ୍ଷୁକୁ ବନ୍ଦ କରି, ଭୌତିକ ମାନେ ଚକ୍ଷୁକୁ ବନ୍ଦ କରି, ଭୌତିକ ଚକ୍ଷୁ ପଟଳକୁ ବନ୍ଦ କରିକି ଅନ୍ତର୍ଚକ୍ଷୁରେ ଦର୍ଶନ କରାଯାଏ ମହାପ୍ରଭୁଙ୍କୁ, ଯାହା ସେ ପିଲାଟି ଠାରୁ ଆମେ ଶିଖୁଛେ। ଓଲାଗି କରି ସାରିଲେଣି ସବୁ ଯାକ ଅଛି ନୂଆ ଯେତିକି ସବୁ ମାନସିକ ଧାରୀମାନେ ଯେଉଁମାନେ ସବୁ ପତାକା ଯାଚିଛନ୍ତି, ଯେଉଁମାନେ ସବୁ ପତାକା ଦେଇଛନ୍ତି ମହାପ୍ରଭୁଙ୍କୁ, ସିଏ ସବୁ ରଖିଛନ୍ତି। ଇଏ ସବୁ ଯାକ ପୁଣି ଉପରେ 2 ଜଣ ପହଞ୍ଚିଗଲେଣି। ଆପଣ ଦେଖୁଛନ୍ତି ଏଇ ଯେଉଁ ସୌନ୍ଦର୍ଯ୍ୟମୟ ଦୃଶ୍ୟ, ଏ ସୌନ୍ଦର୍ଯ୍ୟମୟ ଦୃଶ୍ୟରେ 2 ଜଣ ପହଞ୍ଚିଗଲେଣି ମହାପ୍ରଭୁଙ୍କର ନୀଳଚକ୍ର ତଳେ। ନୀଳଚକ୍ର ତଳେ କେ କରିବ ବାସ, କେ ଦେଖିବ ନୀଳାଚଳେ ନିତ୍ୟ ରାସ, ବୋଲି ହରି ହରି କେ ପ୍ରେମ ଭିକାରୀ, ପରାଣ ପୁଲକେ ତେଜିବ ନିଶ୍ୱାସ। ଏ ନୀଳଚକ୍ର ତଳେ ବାସ କରିବା, ନୀଳଚକ୍ର ବାନାକୁ ଦେଖିବା ଏବଂ ନୀଳଚକ୍ର ଧ୍ୱଜା ଫର ଫର ହେଇ ଉଡ଼ୁଥିବ ତାକୁ ଦର୍ଶନ କରିବା, ଏଇ ଯେଉଁ ଭାବଭକ୍ତିର ଦର୍ଶନ ବାସ୍ତବରେ ଆମେ ଘରେ ବସିକି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଛେ। ଅହୋ ଭାଗ୍ୟ ଆମର। ବାନ୍ଧି କ'ଣ ସବୁ ଟାଙ୍ଗି ଦେଇଛନ୍ତି। 9ଟି ଅର, ଯେଉଁ 8ଟି ଅର ବିଶିଷ୍ଟ ଚାରିପଟକୁ ରହିଛି, ମଝିରେ ଏପଟେ ଦେଖୁଛନ୍ତି 3 3 6, ମଝିରେ ଗୋଟିଏ ଡଣ୍ଡା, ଇଏ ହେଲା 8, ଗୋଲେଇଟି ହେଲା 1 9। ଇଏ 9 ଅଙ୍କ ସହିତ ମହାପ୍ରଭୁ ଭାରି ପରିପୂରକ ତତ୍ତ୍ୱ ମହାପ୍ରଭୁଙ୍କର। ନବଦିନାତ୍ମକ ଯାତ୍ରା ଗଲା ମହାପ୍ରଭୁଙ୍କର ନବମୀ ଏବେ ଆସୁଛି, ଯେତେ ସବୁ 9 ହାଣ୍ଡି କଥା ଆସେ, ତେଣୁ 9 ନବାଙ୍କ ବେଢ଼ା କଥା ଆସେ, ତାପରେ ପୁଣି ନବାକ୍ଷରୀ ଛନ୍ଦ ଭାଗବତଙ୍କ କଥା ଆସେ। ଆଉ ଟିକେ ପରେ ସନ୍ଧ୍ୟା ସମୟରେ ଆପଣ ଶୁଣିବେ ଭାଗବତ। ତେଣୁ ଏସବୁ 9 ପୁଣି ନବମୀ ସନ୍ଧ୍ୟା ଦର୍ଶନ। ନୀଳଚକ୍ରରେ ଆପଣ ଦେଖୁଛନ୍ତି 9 ଯେଉଁ ପାଖୁଡ଼ା, ଅର୍ଥାତ୍ ଚାରିପଟ ଗୋଲେଇ ଅର ସହିତ ପୁଣି ଏପଟେ 1 2 3 4 5 6 7 8 9, ପୁଣି ଆଗରେ ପୁଣି ଦଣ୍ଡାଟି ରହିଛି। ପକ୍ଷୀମାନେ ବଡ଼ ଆନନ୍ଦରେ ଉଡ଼ୁଛନ୍ତି। ଦେଖୁଛନ୍ତି ଏତେ ସୁନ୍ଦର ଭାବରେ ସେ ବାନାକୁ ବାନ୍ଧିକି ନେଇଛନ୍ତି। ଯେଉଁ ସୁଦର୍ଶନ ମହାପ୍ରଭୁ ଚକ୍ରରାଜ ରୂପରେ ପୂଜା ପାଉଛନ୍ତି, ଯାହାଙ୍କ ଦର୍ଶନ କରି ମହାପ୍ରଭୁଙ୍କୁ ସମର୍ପଣ କରିଦେଲେ ଯାହାଙ୍କୁ ଚକ୍ରମଣହି ବୋଲି କୁହାଯାଏ, ସେ ମହାପ୍ରଭୁ ମହାପ୍ରଭୁଙ୍କ ପାଖରେ ବସିଛନ୍ତି। କେମିତି? ସ୍ତମ୍ଭାକାର, ସ୍ତମ୍ଭାକୃତି ବଡ଼ ଦେଉଳରେ ମହାପ୍ରଭୁ ବସିଛନ୍ତି। କେତେ ସୁନ୍ଦର କଥା ଇଏ। ବଡ଼ ଦେଉଳେ ବଡ଼ ଦିଅଁ କାହିଁକି, ବଡ଼ ଦେଉଳେ ବଡ଼ ଦିଅଁ କାହିଁକି, ବଡ଼ ବୋଲାଇ ପ୍ରଭୁ ଲାଜ ନାହିଁ କି, ବଡ଼ ଦେଉଳେ ବଡ଼ ଦିଅଁ କାହିଁକି। ବଡ଼ ଦିଅଁ ବଡ଼ ଦିଅଁ ପଡୁଛି ହୁରି, ହରି ହେ ପଡୁଛି ହୁରି, ବଡ଼ତି କରିଛ କହ କାହିଁ କାହାରି। କାହାର ତମେ ବଡ଼ତି କରିଛ ମହାପ୍ରଭୁ? ଏତେ କଣ ଭକ୍ତ ସମସ୍ତେ ହାତ ଟେକିଛନ୍ତି, ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସମସ୍ତେ ଭକ୍ତ ହରିବୋଲ ହରିବୋଲ ହରିବୋଲ, କେବଳ ଗୋଟିଏ ଧ୍ୱନି ଶୁଭୁଛି ହରିବୋଲ, ମୁଣ୍ଡିଆଟିଏ ମାରୁଛନ୍ତି। ଆହା ମହାପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ହେ ମହାମହିମ, ହେ ମହାପ୍ରଭୁ, ହେ ଭଗବାନ, ଇଏ ଅଧମ ଆପଣଙ୍କ ସେବା ପାଇଁ ନିଯୁକ୍ତି ହେଇଛି, ଏ ସେବାକୁ ଆପଣ ହିଁ ତୁଲେଇ ଦିଅନ୍ତୁ। କାରଣ ସେବା ତୁଲେଇବା ଇଏ ହେଉଛି ମହାପ୍ରଭୁଙ୍କର ହିଁ କାର୍ଯ୍ୟ। କାରଣ ମହାପ୍ରଭୁ ସେବା ସେବକର ଯୋଉ କାର୍ଯ୍ୟ, ଇଏ ମହାପ୍ରଭୁ ହିଁ ତୁଲେଇଥାନ୍ତି, ଆଉ କିଛି ନୁହେଁ। ମଣିଷ କହେ ମୁଁ କରିଦେଲି, ନାଇଁ, ମଣିଷ ମୁଁ କଲି ବୋଲି କେବେ କୁହେନି। ଧରମ ପାପ ଯାହା କଲି ଭୋଗିଲି ତାହା, ଧରମ ପାପ ଯାହା କଲି ଭୋଗିଲି ତାହା, ମୋ କରମ ବଦଳ ନାହିଁ ତ ତୁମ ବଳ, ମୋ କରମ ବଦଳ ନାହିଁ ତ ତୁମ ବଳ, କି ହେବ ହେ ପ୍ରଭୁ ପଣ ଥାଇ କି, ବଡ଼ ଦେଉଳେ ବଡ଼ ଦିଅଁ କାହିଁକି। ଏ ମହାପ୍ରଭୁ, ଏ ବଡ଼ ଦେଉଳରେ ତମେ ବଡ଼ ଦିଅଁ ହେଇକି ବସିଛ, ବଡ଼ ବୋଲାଇ ପ୍ରଭୁ ଲାଜ ନାହିଁ କି, ବଡ଼ ଦେଉଳେ ବଡ଼ ଦିଅଁ କାହିଁକି। ମହାପ୍ରଭୁ ବଡ଼ ଦେଉଳରେ ବସିଛନ୍ତି, ସମସ୍ତଙ୍କୁ ଧରିକି ମାନେ ଉଭୟ ପାର୍ଶ୍ୱରେ ଭାଇ ଭଗ୍ନୀ ଘେନି ମହାପ୍ରଭୁ ରତ୍ନ ସିଂହାସନରେ ସପ୍ତଧା ମୂର୍ତ୍ତି ବସିଛନ୍ତି। ଆପଣ ଦେଖୁଛନ୍ତି ଅମୃତ କଳସ, ଏଇ ଅମୃତ କଳସ ସମସ୍ତଙ୍କୁ ଅମୃତ ବାରି ବର୍ଷଣ କରିବା ପାଇଁ ଏଇ କଳସ ହିଁ ସବୁଠାରୁ ଶ୍ରେଷ୍ଠ। ଏଇ କଳସ ହିଁ ଯଥେଷ୍ଟ ସମସ୍ତଙ୍କୁ ଅମୃତ ବାରି ଛିଞ୍ଚିବା ପାଇଁ। ଭକ୍ତ ହାତ ଟେକି ଦଉଛନ୍ତି କେଡ଼େ ସୁନ୍ଦର ଭାବରେ, ମୁହଁ ତଳକୁ ଚାହିଁ ଦେଇକି ମହାପ୍ରଭୁଙ୍କୁ, ଆହା, ମହାପ୍ରଭୁଙ୍କୁ ହାତ ଯୋଡ଼ି ଦେଇ, ହାତ ଟେକି ଦେଇ, ହାତ ଯୋଡ଼ି ଦେଇ ମହାପ୍ରଭୁଙ୍କର ଦର୍ଶନ ଦେଖୁଛନ୍ତି। ଏତେ ସୁନ୍ଦର ଦର୍ଶନ, ଯୋଉ ସୌନ୍ଦର୍ଯ୍ୟମୟ ଦର୍ଶନକୁ ଆପଣ ଦେଖିଲେ ବାସ୍ତବରେ ଜୀବ କ'ଣ କରେ? ଚକ୍ରಂ ଶଙ୍ଖಂ ଚ ଚାପಂ ପରଶୁମସି ପିଶୁಂ ଶୂଳପାଶାଙ୍କୁଶାଗ୍ନି ବିଭ୍ରାଣಂ ଖଡ଼ଗ ଖେଟಂ ହଲମୁସଲ ଗଦା କୁନ୍ତମତ୍ୟୁଗ୍ରଦଂଷ୍ଟ୍ରಂ ଜ୍ୱାଲାକେଶಂ ତ୍ରିନେତ୍ରಂ କନକମୟ ଲସତ୍ ଗାତ୍ରମତ୍ୟୁଗ୍ର ରୂପಂ ବନ୍ଦେ ଷଟ୍କୋଣ ସଂସ୍ଥಂ ସକଲ ରିପୁଜନ ପ୍ରାଣ ସଂହାର ଚକ୍ରಂ। ହେ ଚକ୍ରରାଜ ସୁଦର୍ଶନ, ରାମାନନ୍ଦୀ ତିଲକ ଆମେ ଦର୍ଶନ କରୁଛେ। ଭକ୍ତଙ୍କ ଚକ୍ଷୁରୁ ଅବାରିତ ଅଶ୍ରୁଧାରା ବହି ଯାଉଛି, ଆପଣମାନେ ଦର୍ଶନ କରୁଛନ୍ତି। ଭକ୍ତ କହୁଛି, ହେ ପ୍ରଭୁ, ଏଭଳି ଦର୍ଶନ କଲି ମୋର ସମସ୍ତ ପାତକ କ୍ଷୟ ହେଉ। ଜୀବନରେ ଯେତେ ଭଲ ମନ୍ଦ ପାପ ପୁଣ୍ୟ କରିଛି, କାହିଁକି ନା ସମୟ ବଢୁଛି, ବୟସ ବଢୁଛି, ଇଏ ଜୀବନରେ ଯେତେବେଳେ ବୟସ ବଢୁଛି ମୋ ଜୀବନର ନାଟକ ମଧ୍ୟ ସରୁଛି, କେବଳ ଶେଷ ଦୃଶ୍ୟ ଅଛି ବାକି। କାହିଁକି ନା ମୁଁ ଶେଷ ଦୃଶ୍ୟଟି ସରିଲା ପରେ ମୁଁ ଏ ଜୀବନରେ ଆଉ କରିବି କ'ଣ? ଭଲ କରିଛି କି ମନ୍ଦ ମୁଁ କରିଛି, ସାକ୍ଷୀ ଏକା ଚକା ଆଖି, ହେ ଚକା ଆଖି ତମେ ହିଁ କେବଳ ସାକ୍ଷୀ। ଯିଏ ଚକ୍ର, ଶଙ୍ଖ, ଧନୁ, ଟାଙ୍ଗିଆ, ଖଣ୍ଡା, ସର, ଶୂଳ, ଦଉଡ଼ି, ଅଙ୍କୁଶ, ଖଡ଼ଗ, ଢାଲ, ହଳ, ମୁସଳ, ଗଦା ଆଦି ଧାରଣ କରିଥାନ୍ତି। ଆହା, କୁନି ପିଲାଟିଏ ହାତ ଯୋଡ଼ିଛି, କେଡ଼େ ସୁନ୍ଦର ଦେଖୁଛନ୍ତି। ଏଇ ହେଉଛି ଭାବର କଥା। ଏପଟେ ସବୁଯାକ ଓଲାଗି କରିସାରିଲେଣି। ସବୁ ଯେତେ ଗତକାଲିର ଯେତିକି ବାନା ଲାଗିଥିଲା, ଖରା ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, ଆପଣମାନେ ସଦାବେଳେ ଦେଖୁଛନ୍ତି ଏ ପତିତ ପାବନ ବାନା ଓଲାଗିର ଦୃଶ୍ୟ। କାରଣ ଯେମିତି କୁହାଯାଏ, ବିପଦ ଆସୁ ଯେତେ ଦୁଃଖ, ହରିବୋଲ ହରିବୋଲ, ହାତ ହଲେଇ କହୁଛନ୍ତି ହରିବୋଲ ହରିବୋଲ କୁହ। ଆଜ୍ଞା ଆଜ୍ଞା, ନା କିଛି ଦରକାର ନା କ'ଣ? ନାଇଁ ତ ସେମିତି କିଛି, ଏ ତ ହାତ ହଲେ ହରିବୋଲର ଦୃଶ୍ୟ। ଯାହା ହଉ, ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନ ଯାଉ ମୋର ଛାତି। ଯେତେ ବିପଦ ଦୁଃଖ ଆସୁ ପଛେ ମୋ ଛାତି କେବେ ଚହଲି ନ ଯାଉ। ମୁଁ କେବଳ ତୁମକୁ ହିଁ ସ୍ମରଣ କରେ। ଆଉ ତାଙ୍କୁ ହିଁ ସ୍ମରଣ କରି ଉପରେ ତିନି ଜଣ ଗରୁଡ଼ ସେବକ ବା ଚୁନରା ସେବକ ବଡ଼ ଆନନ୍ଦର ସହିତ ମହାପ୍ରଭୁଙ୍କର ଏ ପତାକାକୁ ଓଲାଗି କରିବାକୁ ଯାଇଛନ୍ତି। ତେଣୁ ଏଠି ଯାହାଙ୍କର ଦନ୍ତପଙ୍କ୍ତି ଅତି ଭୟଙ୍କର, ଯେଉଁ ସୁଦର୍ଶନ କିଛି ଗୋଟେ କହୁଛନ୍ତି, ତଳେ କେହି ଅଛନ୍ତି, ଇସାରା କରୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ଇସାରାର ଭାବ। ତତ୍କାଳୀନ ସମୟରେ ଲେଖନୀ ପୂର୍ବରୁ ଏଇ ଭାବ, ଇସାରାର ଭାବ ହିଁ ଥିଲା ସଂକେତ, ଯାହା ସାଙ୍କେତିକ ଦ୍ୱାରା ଯେମିତିକି ନିଜର କଥାକୁ ବ୍ୟକ୍ତ କରୁଥିଲେ ସଂକେତ ଦ୍ୱାରା। ତେବେ ଯାହାଙ୍କର କେଶଦାଳ ଅଗ୍ନିର ଶିଖା ସଦୃଶ, ଯାହାଙ୍କର ତିନି ଚକ୍ଷୁ, ଯାହାଙ୍କ ଶରୀର ସୁବର୍ଣ୍ଣ ଭଳି ଶୋଭିତ ଏବଂ ଯିଏ ଭୟଙ୍କର ରୂପଧାରୀ, ଷଟ୍କୋଣରେ ଥିବା ସେହି ସମସ୍ତ ଶତ୍ରୁମାନଙ୍କର ପ୍ରାଣନାଶକ ଚକ୍ରକୁ ଆମେ ସନ୍ଧ୍ୟା ସମୟରେ ବନ୍ଦନା କରିବା। ସନ୍ଧ୍ୟା ସମୟରେ ତାଙ୍କୁ ବାରମ୍ବାର ପ୍ରଣାମ। ଆପଣମାନଙ୍କ ପାଇଁ ସମସ୍ତଙ୍କର ଶୁଭ ସନ୍ଧ୍ୟା ହେଉ ଆଜିର ସନ୍ଧ୍ୟା। ଦେଖନ୍ତୁ, ସେ ଆଗରୁ ସେ ଏଇଆ ଇସାରା ଦେଉଥିଲେ ଯେ ସବୁ ପାଖେଇ ଯାଅ, ଯିଏ ଅଛନ୍ତି ତଳେ ରୁହ, ଆମେ ବାନ୍ଧି ବୁନ୍ଧି ଦେଲୁ, ଯେତିକି ପତାକା ସବୁ ଗଡ଼େଇ ଦେଲୁ, ସବୁ ଗଡ଼େଇ ଦେଲେ। ହରି ବୋଲ, ହରି ବୋଲ। କେତେ ସୁନ୍ଦର ଭାବରେ ପକ୍ଷୀମାନେ ନିଜ ନିଜ ନୀଡ଼କୁ ଫେରିଯିବା ପାଇଁ ବାହାରିଛନ୍ତି। କିନ୍ତୁ ନିଜ ନିଜ ନୀଡ଼କୁ ଫେରିଯିବା ପୂର୍ବରୁ ସେ ଦଧି ନଉତି ଖପୁରିଆ ଦେଖୁଛନ୍ତି ଆପଣମାନେ, ଯେଉଁ ରାମାନନ୍ଦୀ ତିଲକ, ସେ ପାଖରେ ଯେଉଁ ଚୂନ ଧଉଳିଥିଲେ ଏଇମାନେ, ଏଇ ଯେଉଁ ସେବକମାନେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଚାଲିଲେ ଉପରର ଯେଉଁ ଶୀର୍ଷରେ ଲାଗିଛି ତାରି ପାଖକୁ, ସମସ୍ତଙ୍କର ମୁଖ୍ୟ ଆକର୍ଷଣ। ବସିଗଲେ ଟିକେ, ଓହୋ, ହଉ ହଉ ହଉ, ଟିକେ ଆଗ ଝାଳ ମାରିନିଅ, କାରଣ କମ୍ ଇଏ କ'ଣ ସହଜ କଥା? ଆପଣ ଦେଖିବେ 214 ଫୁଟ ଦେଉଳ ଉପରକୁ ଚଢ଼ି ଏ ଯେଉଁ ନୀତି ଆପଣ ଦେଖୁଛନ୍ତି, ଏ ସହଜ କଥା ନୁହେଁ। ବାସ୍ତବରେ ଏ ଯେଉଁ ମହାପ୍ରଭୁଙ୍କର ନୀତି, ଅନେକ ଗୁଡ଼ିଏ ନୀତି ଥାଏ, ଯେଉଁ ନୀତିକି ଦେଖିବାକୁ କହିବ ହଁ ମ ହେଉଛି ତ, କିନ୍ତୁ ତାକୁ ଯଦି ପ୍ରକୃତରେ ତାକୁ ଗଭୀରତାର ସହିତ ଆପଣ ଦେଖିବେ, ତାହେଲେ ତାହା ଅତି କଷ୍ଟସାଧ୍ୟ, ଅତି କଷ୍ଟମୟ ଏବଂ ଅତ୍ୟଧିକ ଯାହା ସବୁଠାରୁ କଷ୍ଟ ହୋଇଥାଏ ସେ ନୀତି। ତେବେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଯିଏ ସର୍ବଶକ୍ତିମାନ ଭଗବାନ ଶ୍ରୀ ବିଷ୍ଣୁଙ୍କର ମୁଖ୍ୟ ଆୟୁଧ ରୂପରେ ଚକ୍ରରାଜ ସୁଦର୍ଶନ ଯୁଗ ଯୁଗ ଧରି ସନାତନ ଧର୍ମୀ ହିନ୍ଦୁ ସମାଜରେ ଜନମାନସରେ ଏକ ବିଶେଷ ସ୍ଥାନ ଗ୍ରହଣ କରିଛନ୍ତି। ଯେଉଁ ଚକ୍ର ସୁଦର୍ଶନ ଚକ୍ରଙ୍କ ପାଖକୁ ଯାଉଛନ୍ତି, ଆପଣ ଦେଖୁଛନ୍ତି ଧବଳ ବସ୍ତ୍ର ପରିଧାନ କରିଛନ୍ତି, ଧଳା ଚକ୍ରରାଜ ସୁଦର୍ଶନ, ନୀଳ ଚକ୍ର କୁହାଯାଏ। ଆଶ୍ଚର୍ଯ୍ୟର କଥା, ଇଏ ନୀଳ ଚକ୍ରକୁ ଆପଣ ଯୋଉଠୁ ଦେଖିବେ, ଯେଉଁ ପଟୁ ଦେଖିବେ, ସେ ସତେ ଯେମିତି ଆପଣଙ୍କୁ ଲାଗିବ ସେ ସେମିତି ବନ୍ଧା, ସେମିତି ରହିଛି। ଯାହାଦ୍ୱାରା ଯେଉଁ ନୀଳଚକ୍ର ଦ୍ୱାରା ମନ୍ଦିରରେ କୌଣସି ବଜ୍ରାଘାତର ପ୍ରଭାବ ପଡ଼ିନଥାଏ ଏବଂ ଇନ୍ଦ୍ର ବାଟ କାଟିକି ଚାଲି ଯାଇଥାନ୍ତି, ଇନ୍ଦ୍ରଙ୍କର ଅସ୍ତ୍ର ବାଟ କାଟିକି ଚାଲି ଯାଇଥାଏ, ଦେଉଳ ଉପରେ କୌଣସି ପ୍ରଭାବ ପଡ଼ିନଥାଏ। ଆଉ ଯେଉଁ ବାନା ଆପଣ ଦେଖୁଛନ୍ତି ବନ୍ଧା ଯାଇଛି ଉପରେ, ଦିନ ଥିଲା ଏ ବାନା ପୁରା ତଳ ପର୍ଯ୍ୟନ୍ତ ହିଁ ଲମ୍ବି ରହୁଥିଲା ଆଉ ପାଦୁକ କୁଣ୍ଡରେ ପଡ଼ୁଥିଲା। ଇଏ ବାନାକୁ ମଧ୍ୟ ଯାହାକୁ କୁହାଯାଏ ପାଦୁକ ଶୋଷା ବୋଲି ମଧ୍ୟ କେହି କେହି କୁହନ୍ତି, କାରଣ ଇଏ ପାଦୁକ କୁଣ୍ଡ ପର୍ଯ୍ୟନ୍ତ ଲମ୍ବୁଥିଲା। ତାପରେ ଧୀରେ ଧୀରେ ତା ସଂକ୍ଷିପ୍ତ କରାଗଲା ଏବଂ ତାପରେ ଏବେ ଅଛି 14 ହାତରେ, ଉପରେ 14 ହାତ ବାନା ପର୍ଯ୍ୟନ୍ତ ରହିଛି। ମଝିରେ ଆହୁରି ବି ଟିକେ ବଡ଼ ଥିଲା, ଯାହା 14 ହାତ ଠାରୁ ସେ ମଧ୍ୟ ବଡ଼ ସର୍ପିଳ ଗତିରେ ଉଡ଼ୁଥିବାର ଦୃଶ୍ୟ ଏ ଅଧମ ପିଲାବେଳେ ମଧ୍ୟ ଦେଖିଛି, ଆପଣମାନେ ମଧ୍ୟ ଦେଖିଥିବେ। ତା ମଧ୍ୟ ଅତି ମନୋହର ଦେଖାଯାଉଥିଲା, ଅତି ସୌନ୍ଦର୍ଯ୍ୟମୟ ଦେଖାଯାଉଥିଲା। କିନ୍ତୁ ଦଣ୍ଡ ଉପରେ ପ୍ରଭାବ ପଡ଼ିଲା। ଯେଉଁ ଦଣ୍ଡଟି ଥିଲା ଏ ବାନା ଉଡ଼ିବା ଦ୍ୱାରା ପ୍ରଭାବ ପଡ଼ିବାରୁ ତାହା 14 ହାତରେ। ଆହୁରି ଜଣ ଏଇ କ'ଣ ଆଜି କେତେ ବାନା ଭକ୍ତମାନେ ଦେଇଛନ୍ତି, ଯାଉଛନ୍ତି ଓଲଟା, ଏ ଦେଖୁଛନ୍ତି ଓଲଟା ଯାଉଛନ୍ତି। ଆଶ୍ଚର୍ଯ୍ୟର କଥା, ଯେଉଁମାନେ ଯାଉଛନ୍ତି ମନ୍ଦିର ଉପରକୁ ପ୍ରବେଶ ଚଢ଼ିବା ପାଇଁ ପ୍ରସ୍ତୁତ ହେଇଛନ୍ତି, ସେମାନେ ସମସ୍ତେ ଓଲଟା ଚଢ଼ୁଛନ୍ତି, ମୁହଁ ବା ମୁଖ କ'ଣ। ଆହୁରି ଜଣେ ଉପରେ 3, ଏପଟେ ଆହୁରି 2 ଜଣ, 5, ଆଜି 5 ଜଣ। ଆଜି କ'ଣ କି? ଆଜି ମଙ୍ଗଳବାର ତ, ଆଜି ମଙ୍ଗଳବାରରେ। ଆଚ୍ଛା, ଏପଟେ ହନୁମାନଙ୍କ ପାଖରେ ଆଳତି ଅଛି। ହଁ, ହନୁମାନଙ୍କ ପାଖରେ ଆଳତି ଅଛି। ଆହୁରି ପୁଣି ଭକ୍ତମାନେ ଏତେ, ଅର୍ଥ ଭକ୍ତମାନଙ୍କର ମନୋକାମନା ମହାପ୍ରଭୁ ଏମିତି ପୂରଣ କରନ୍ତି। ଆଜ୍ଞା, ଆପଣ କ'ଣ ମନୋକାମନା ରଖିଛନ୍ତି? ଆପଣ ମନୋକାମନା ରଖିବା ପୂର୍ବରୁ ଆଗ ବାନା ଦେଇ ଦିଅନ୍ତୁ। ଯଦି ଭାବୁଛନ୍ତି ଯେ ମୋର ଇଏ କାମ ପୂରଣ ହେଲେ ମୁଁ ଗୋଟେ ବାନା ବାନ୍ଧିବି, ନାଇଁ ନାଇଁ, ଲାଞ୍ଚ ଦିଅନ୍ତୁନି, ଆପଣ ଆଗ ଦେଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଦେଖିବେ ମନୋକାମନା ପୂରଣ ନ ହେବାର ଥିବ, ସେ ଆପେ ଆପେ ଜବରଦସ୍ତି ହେବ। ଇଏ ହେଉଛି ପାଠ, ଇଏ ମହାପ୍ରଭୁଙ୍କର ଓଲଟା। ଏପଟେ ତୁଳସୀ ହନୁମାନଙ୍କ ପାଖରେ ଆପଣ ଦେଖୁଛନ୍ତି, ହନୁମାନଙ୍କ ନିକଟରେ ପହଞ୍ଚିଛନ୍ତି ଗରୁଡ଼ ସେବକ ବା ଚୁନରା ସେବକ, ଯେଉଁ ହନୁମାନଙ୍କ ଦର୍ଶନରେ ପ୍ରଦପ୍ତ ଜମ୍ବୁ ନଦ ଦିବ୍ୟ ଭାସಂ ଦେଦୀପ୍ୟମାନାଗ୍ନି ବିଭାସୁରାକ୍ଷମ୍। ହନୁମାନ ଆଙ୍କୁ କେହି କେହି କୁମୁଦ ମହାବୀର କୁହନ୍ତି, କେହି କେହି ମହାପ୍ରଭୁଙ୍କର ଦେଉଳ ଶୀର୍ଷରେ ଅଛନ୍ତି ଏବଂ ଦେଉଳ ଶୀର୍ଷର ଇଏ ମହାବୀର, ମହାବୀରଙ୍କ ଉପାସନା ଏକ ସ୍ୱତନ୍ତ୍ର ଉପାସନା। କେତେ ସୁନ୍ଦର ଫୁଲ ମାଳ ନେଇକି ଯାଇଛନ୍ତି, ସିଏ ଉପରୁ କ'ଣ ଓହ୍ଲେଇଲେଣି।
ବାବା, ଆପଣ କ'ଣ ଓହ୍ଲେଇଲେଣି, ଅବତରଣ କଲେଣି? କାରଣ ଜିନିଷ ସାଡ଼େ ଖୋଲିଦେଲେ, ସେପଟେ ରଖିଲେ, ଏପଟେ ଜଣେ ବସି ଯାଇଛନ୍ତି, ଆଉ ଏପଟୁ ଇଏ ଯାଇଛନ୍ତି ହନୁମାନଙ୍କ ପାଖ। ପ୍ରଫୁଲ୍ଲ ପଙ୍କେରୁହ ଶୋଭନାଢ୍ୟಂ ଧ୍ୟାୟେ ହୃଦିସ୍ତಂ ପବମାନ ସୁନୁମ୍। ପବମାନ ସୁନୁମ୍। ଆମେ ବର୍ତ୍ତମାନ ହନୁମାନଙ୍କୁ ଦର୍ଶନ କରୁଛେ ମଙ୍ଗଳବାରରେ। ମଙ୍ଗଳବାରରେ ହନୁମାନଙ୍କ ଦର୍ଶନ କରି ମହାପ୍ରଭୁଙ୍କ ଧ୍ୱଜା ଯେଉଁମାନେ ଦର୍ଶନ କରନ୍ତି, ଅପାର କରୁଣା ଲାଭ କରନ୍ତି। ଅପାର କରୁଣା, ଯେତେ ପାପ ତାପ ଥାଏ ସବୁ ଧୋଇ ହେଇଯାଏ, ସବୁ ଧୋଇ ହେଇଯାଏ। କାରଣ ଉତ୍ତପ୍ତ ସ୍ୱର୍ଣ୍ଣ ଭଳି ସ୍ୱର୍ଗୀୟ ସୌନ୍ଦର୍ଯ୍ୟ ଯାହାଙ୍କର, ମାନେ ଶରୀର ବାରମ୍ବାର ଉଦ୍ଦୀପ୍ତ ହେଉଥିବା ଅଗ୍ନିତୁଲ୍ୟ ଯାହାଙ୍କର ଚକ୍ଷୁ, ଏବଂ ଯିଏ ପ୍ରସ୍ଫୁଟିତ ପଦ୍ମ ଭଳି ଯାହାଙ୍କର ଶୋଭା। ଇଏ ଦେଖିଲେ ଏମାନେ କେଡ଼େ ସୁନ୍ଦର ଭାବରେ ଯେଉଁ ବାନାତକ ନେଇଥିଲେ ତାକୁ ସବୁ ଓଲାଗି କଲେ, ମାନେ ନେଇକି ପହଞ୍ଚିଲେ, ଉପରେ ଟାଙ୍ଗିଦେଲେ, ଆଉ ଯାହା ଥିଲା ଓଲାଗି କଲେ। ଏବଂ ଓଲାଗି କରିବା ସହିତ ଏପଟେ ମଧ୍ୟ କେଡ଼େ ସୁନ୍ଦର ଆଳତି। ଆହା, କେତେ ସୁନ୍ଦର! କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀ ହନୁମତ ଚରଣ କମଲେଭ୍ୟୋ ନମଃ। ହନୁମାନଙ୍କ ଚରଣ କମଳରେ ଆଳତି ପ୍ରଦାନ କରିକି ବର୍ତ୍ତମାନ ପ୍ରସ୍ତୁତି କୋଉଠିକି ନା ହନୁମାନଙ୍କର ଏଠି ନୀତି ପୂଜା ଆରାଧନା କରିକି ତାପରେ ଯିବେ ଉପରକୁ। କୋଉଠି ସେଇ ଶିକୁଳିଟି ଅଛି ଲୁହା ଅର୍ଥ ଚାରିଖାନି ଜୀବଙ୍କ ସହିତ ଇଏ ସଂସାରରେ ଯେତେ ଯେତେ ଜିନିଷ ଅଛି, ମହାପ୍ରଭୁ କାହାରିକୁ ଅଣଦେଖା କରିନାହାନ୍ତି, ସମସ୍ତଙ୍କୁ ସମାନ ଅଧିକାର ଦେଇଛନ୍ତି, ସମସ୍ତଙ୍କୁ ସେବାରେ ଲଗେଇଛନ୍ତି। ସୁନାରେ ସୁନାବେଶ ହଉଛନ୍ତି, ସୁନାକୁ ଅଧିକାର ଦେଇଛନ୍ତି। ରୂପା ଶଙ୍ଖ ଧାରଣ କରିଛନ୍ତି, ନିଜେ ମହାପ୍ରଭୁ ତାଙ୍କୁ ଅଧିକାର ଦେଇଛନ୍ତି। ଲୁହା କହିଲା, ମୁଁ କ'ଣ ଏମିତି ଟାଣ ବୋଲି ପଡ଼ିରହିବି? ନା ନା, ତୁ ଏଠି ଶିକୁଳି ହେଇକି ରହ। ଦେଖନ୍ତୁ, ଲୁହାକୁ ମଧ୍ୟ ମହାପ୍ରଭୁ ଅଧିକାର ଦେଇଛନ୍ତି, ଯାହାଦ୍ୱାରା ଯେଉଁ ଲୁହାକୁ ଧରିକି ଏଠି ସୁନା ହେଲେ ହବନି କି ରୂପା ହେଲେ ହବନି, କେବଳ ଲୁହାର ଆବଶ୍ୟକ। ଏଇ ଲୁହା ଶିକୁଳି ବା ଲୁହା କଡ଼ିକୁ ଧରି ସିଧା ଯାଇ ପହଞ୍ଚିଲେ ରାମାନନ୍ଦୀ ତିଲକ ପାଖରେ। ଗରୁଡ଼ ଯେମିତି ପାଦ ପକେଇ ପକେଇ ବୀର ଦର୍ପରେ ଗୋଟିଏ ଘେରା ପ୍ରଦକ୍ଷିଣ କରିବା ପାଇଁ ଯାଇ ଗୋଟିଏ ଧରି ଏପଟେ ସିଧା ପୁଣି ପାଦ ପକେଇକି ଉର୍ଦ୍ଧ୍ୱ ଦେଶକୁ ଗମନ। ଦେଖୁଛନ୍ତି ଆପଣମାନେ ଏ କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଆପଣ ଚିନ୍ତା କରନ୍ତୁ, ସାଧାରଣ ସାଇକେଲଟିଏ ଶିଖିଲେ ଆମକୁ କ'ଣ ଭୋଗିବାକୁ ପଡ଼େ, ଅତି ନିଛକ ସତ କଥା। କିନ୍ତୁ ଏମାନେ ଏତେ ଅଭ୍ୟସ୍ତ ପିଲାଟି ବେଳରୁ, କେହି ବି ପିଲା ଜଣେ ଯେତେବେଳେ ଆରମ୍ଭରୁ ସେ ଚଢ଼ିଥାଏ, ମହାପ୍ରଭୁଙ୍କ କୃପାରୁ ସେ ଯାଇକି ମହାପ୍ରଭୁଙ୍କ ଶୀର୍ଷ ମଣ୍ଡନ କରିଥାଏ। ତେଣୁ ଏଠି ସମସ୍ତ ଦେବତାମାନେ ଏ ଦୃଶ୍ୟକୁ ଦେଖୁଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ। ନୀଳଚକ୍ର, ନୀଲ ଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା, ଠାକୁର ଆଗେ ଦାସୀ ନାଚେ, ଗାବତ ଦାସ କବୀରା। ସନ୍ଥ କବୀରଙ୍କ କଥାରେ ନୀଳଚକ୍ର ଉପରେ ଧ୍ୱଜା ବିରାଜମାନ କରିଛନ୍ତି। ଇଏ ସବୁ ଯାକ ଯେମିତି ସତେ କି ବାଇ ଚଢ଼େଇର। ସର୍ବଦେବାତ୍ମକ ରୁଦ୍ର ସର୍ବଦେବୋ ଶିବାତ୍ମକା, ସର୍ବଦେବୋ ଶିବାତ୍ମକା। ରୁଦ୍ରାତ୍ ପ୍ରବର୍ତ୍ତତେ ବୀଜಂ ବୀଜୟୋନି ଜନାର୍ଦ୍ଦନ। ଯୋ ରୁଦ୍ର ସ ସ୍ୱୟଂ ବ୍ରହ୍ମା, ଯୋ ବ୍ରହ୍ମା ସ ହୁତାସନ। ବ୍ରହ୍ମା ବିଷ୍ଣୁ ମୟୋ ରୁଦ୍ର ଅଗ୍ନି ସୋମାତ୍ମଙ୍କ ଜଗତ। କେତେ ସୁନ୍ଦର କଥା। ରୁଦ୍ର ସର୍ବଦେବାତ୍ମକ, ସମସ୍ତ ଦେବତା ଶିବାତ୍ମକ। କଥାଟି ଦେଖନ୍ତୁ, ରୁଦ୍ରଙ୍କ ଠାରୁ ବୀଜ ପ୍ରବର୍ତ୍ତିତ ହେଇଛି। ଆଉ ଏ ମାସଟି ରୁଦ୍ର ମାସ, ଶ୍ରାବଣ ମାସ। କାରଣ ଏଠି ଅନ୍ତିମ କୋଉଥିରେ ନା ଶ୍ରାବଣ ପୂର୍ଣ୍ଣିମା ବଳଭଦ୍ରଙ୍କ ଜନ୍ମ, ଯାହା ଶଙ୍କର ତତ୍ତ୍ୱ ଆସେ, ଗମା ପୂର୍ଣ୍ଣିମା। ଏବଂ ସେ ବୀଜ ହିଁ ବିଷ୍ଣୁଙ୍କର ଉତ୍ପତ୍ତି ସ୍ଥଳ। ଯିଏ ରୁଦ୍ର ସିଏ ସ୍ୱୟଂ ବ୍ରହ୍ମା, ଯିଏ ବ୍ରହ୍ମା ସିଏ ଅଗ୍ନି ସ୍ୱରୂପ ଅଟନ୍ତି। ତେଣୁ ବ୍ରହ୍ମା ଏବଂ ବିଷ୍ଣୁମୟ ରୁଦ୍ର ଅଟନ୍ତି। ଏବଂ ଏଇ ସଂସାରରେ ରୁଦ୍ର ଅଗ୍ନି ସୋମ ରୂପରେ ବ୍ୟାପ୍ତ ଅଛନ୍ତି। ଏଣୁ ରୁଦ୍ର ବେଦବିହିତ ଯଜ୍ଞ ପୁରୁଷ ସ୍ୱୟମ୍ଭୁ ରୂପରେ ସ୍ୱୀକୃତ। ତେଣୁ ଏଥିରେ ଅନେକ ଗୁଡ଼ିଏ ଯାହା କଥା ଆଜି ବର୍ତ୍ତମାନ ଚଢ଼ିଲେ, ଯେଉଁ ମୁଖ୍ୟ ଆକର୍ଷଣର ସ୍ଥାନ ଯେଉଁ ଜାଗାକୁ ବର୍ତ୍ତମାନ ପହଞ୍ଚିବାକୁ ଯାଉଛନ୍ତି, କୋଉ ଜାଗା? ଶୀର୍ଷସ୍ଥାନ। ଯୋଉ ଦଣ୍ଡଟିକୁ ବର୍ତ୍ତମାନ କ'ଣ କରିବେ? ପାରୁ ସେ ସୁଦର୍ଶନ ଜ୍ୟୋତି, ସେ ମହାଶୂନ୍ୟମ ବ୍ରହ୍ମ ଜ୍ୟୋତି। ମହାଶୂନ୍ୟ, ଯିଏ ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ମୁଣ୍ଡିଆଟିଏ ମାରିକିରି ସାଙ୍ଗେ ସାଙ୍ଗେ ତଳକୁ ଖୋଲିଦେଲେ, ତଳକୁ ଧୀରେ ପଳେଇ ଆସିଲା ଦଣ୍ଡଟି। ନିହାତି ଭାବରେ ଏ ଯୋଉ ଦଣ୍ଡଟି 20 ଫୁଟ ଉଚ୍ଚତାରୁ କମ ନୁହେଁ। ଖୋଲାଗଲା କେତେ ସତର୍କତାର ସହିତ, ଦୁଇ ଗୋଡ଼ରେ ଠିଆ ହେଇ ହାତକୁ କାର୍ଯ୍ୟରେ ଲଗେଇ ସେ ନୀଳଚକ୍ର ଉପରେ, ବାସ୍ତବରେ ନୀଳଚକ୍ର ସହିତ ସେବକଙ୍କୁ ଭଗବାନ କେତେ ଭଲ ପାଆନ୍ତି, ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ଆମ ମହାପ୍ରଭୁ କେତେ ସେବକ ପ୍ରିୟ। କାରଣ ସେବକ ସଦାବେଳେ ପ୍ରିୟ ହେଇଥାନ୍ତି ଯିଏ ସେବା କରନ୍ତି। ଗୋଡ଼େଇ ଦେଲେ, ଖୋଲିଦେଲେ, ସିଧାସଳଖ ବେକରେ ଗୁଡ଼େଇ ଦେଲେ। କମ କେତେ ଘେରା ଗୁଡ଼େଇଲେଣି ଦେଖିଲେ ଆପଣ, ଦେଖନ୍ତୁ କେତେ ଘେରା ଗୁଡ଼େଇଲେଣି। 14 ହାତକୁ 14 ଥର ବୋଧେ 14 ଘେରା ଗୁଡ଼େଇ ସାରିବେଣି, ଆଉ ନହେଲେ ସେ ଖୋଲିଯିବନି। ତାକୁ ଏଭଳି ଭାବରେ ଗୁଡ଼େଇଲେ। ଆଉ ଏପଟେ ଯାହା ନେଇଛନ୍ତି ଇଏ 14 ହାତ, ଯାହାର ଲଟେରୀ ଲାଗିଥିବ, ଲଟେରୀ ଲାଗିଥିବ ମାନେ କ'ଣ? ହଳଦିଆ ବାନା। ଆଜି କ'ଣ ହଳଦିଆ ବାନା କଢ଼ା ହେଲା, ହଳଦିଆ ବାନା ଲାଗିଲା, କାରଣ ହଳଦିଆ ବାନା ପଡ଼ିଛି, କାହା ନମ୍ବର ପଡ଼ିଛି। ଭକ୍ତମାନେ ହାତ ଟେକୁଛନ୍ତି, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ପିଲାଟି ବଡ଼ ଖୁସିରେ ଦେଖୁଛନ୍ତି, କେତେ ଖୁସି ସମସ୍ତଙ୍କର। ତେଣୁ ଏଠି କୁହାଯାଉଛି, ସମସ୍ତେ କ'ଣ କହୁଛନ୍ତି? ନମଶ୍ଚକ୍ର ମହାଚକ୍ର ଜ୍ୟୋତିଷ ଚକ୍ର ଆୟାନ୍ତୁ ଦିବ୍ୟ ବପୁଷେ ବିଷ୍ଣୁରାୟୁଧମୁତ୍ତମମ୍। ନମଶ୍ଚକ୍ର, ପୁଣି ମହାଚକ୍ର, ପୁଣି ଜ୍ୟୋତିଷ ଚକ୍ର। ଏଠି ଚକ୍ର କଥା, ଇଏ ପୃଥିବୀ ଚକ୍ର, ମହାପ୍ରଭୁଙ୍କର ନୟନ ଚକ୍ର, ମହାପ୍ରଭୁଙ୍କର ପତିତ ପାବନ ବାନା ଯେଉଁଥିରେ ବନ୍ଧା ଯାଉଛି ତାହା ହେଉଛି ନୀଳ ଚକ୍ର। ଏ ଦଣ୍ଡାଟି, ଦଣ୍ଡ ଯାହାକୁ କହନ୍ତି, ଦଣ୍ଡ, ଦଣ୍ଡା କୁହାଯିବ, ତାକୁ ଦଣ୍ଡ କୁହାଯିବ। ତେଣୁ ଆପଣ ଦେଖିବେ ମହାପ୍ରଭୁଙ୍କ ନୀତିରେ ଯେତେବେଳେ ଶ୍ରୀ ରୁଦ୍ର ବ୍ରହ୍ମ ସନକ ଏ ମାନେ ସନ୍ନ୍ୟାସୀ ମାନେ ଥାଆନ୍ତି, ଏଥିରେ କ'ଣ ହୁଏ ନା ସ୍ତ୍ରୀ ସମ୍ପ୍ରଦାୟରେ ଯାହା ଆଚାରୀ ବିଚାରୀ ଦଣ୍ଡୀ ବ୍ରହ୍ମଚାରୀ, ଇଏ ଚାରି ପ୍ରକରଣର ଦେଖାଯାଆନ୍ତି। ଆଉ ଯାହା ଦଣ୍ଡୀ ବ୍ରହ୍ମଚାରୀ, ଆମର ଯେମିତି ଶଙ୍କରାଚାର୍ଯ୍ୟଙ୍କ କଥା ଆସେ, ସେ ହେଉଛନ୍ତି ଦଣ୍ଡୀ ବ୍ରହ୍ମଚାରୀ, ସଦାବେଳେ ଗୋଟେ ଦଣ୍ଡଟିଏ ଧାରଣ କରିଥାନ୍ତି। ଆପଣ ସେ ଦଣ୍ଡକୁ ଦେଖନ୍ତୁ, ଲଗେଇ ସାରିକି ବାନା ବନ୍ଧା ହେଲା, ଫରଫର ଉଡ଼ିଲା, ଦୋଳାୟମାନ ହେଲା, ମୁଣ୍ଡିଆଟିଏ ମାରୁଛନ୍ତି ମହାପ୍ରଭୁଙ୍କୁ ଚାହିଁକିରି। ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ସଂସାର ସାଗର ପାଇଁ ମହାପୋତ ଏକମାତ୍ର ସ୍ୱାମୀ ପାଦ। ଏ ହେଉଛନ୍ତି ପରମ ସ୍ୱାମୀ। ତସ୍ୟ ସ୍ୱାମୀ ପୁରୁଷୋତ୍ତମ ଉଚ୍ୟତେ, ଅର୍ଥାତ ସ୍ୱାମୀ ଜଗତର ସ୍ୱାମୀ। ଯୋଉ ଜଗନ୍ନାଥଙ୍କୁ ଦର୍ଶନ କରି ଜଗତ ସ୍ୱାମୀଙ୍କ ଦର୍ଶନ। ତେଣୁ ଯେତେବେଳେ ଶୀର୍ଷରେ ବାନାଟି ବାନ୍ଧିଲେ, ମୁଣ୍ଡିଆଟିଏ ମାରିଲେ, ଇଏ ହେଲା ପୋତ। ଏ ଯୋଉ ପୋତ, ବାତ ପୋତ ବୋଲି କୁହାଯାଏ। ଇଏ ବାନା ଯାହା ବାୟୁରେ ଆନ୍ଦୋଳିତ ହୁଏ, ଇଏ ବାନାକୁ କ'ଣ କୁହାଯାଏ? ଦେଖିବେ ପକ୍ଷୀ ଗୁଡ଼ିକ ସବୁ ଉଡ଼ି ଯାଉଛନ୍ତି। ଇଏ ବାୟୁରେ ବା ପବନରେ, ୟାକୁ ପତାକା କୁହାଯାଏ। ଇଏ ପବନରେ ଆନ୍ଦୋଳିତ ହୁଏ। ଇଏ ଆନ୍ଦୋଳିତ ହେବାର ଦ୍ୱାରା ଏ ଧୀରେ ଧୀରେ ଜଣେ ଓହ୍ଲେଇ ଆସୁଛନ୍ତି, ଆପଣ ଦେଖୁଛନ୍ତି। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବୟାନକୁ ଦେଖିଲେ ସୁଦର୍ଶନକୁ ନାସିକା ବୋଲି ମଧ୍ୟ କୁହାଯାଏ। ସୁଦର୍ଶନକୁ ନାସିକା ବୋଲି କୁହାଯାଏ, କାରଣ ଜଗନ୍ନାଥଙ୍କ ଉପାସନାରେ ଆମେ ସୁଦର୍ଶନ ଦେବଙ୍କର ଦ୍ୱିବିଧ ସ୍ୱରୂପ ପ୍ରତ୍ୟକ୍ଷୀଭୂତ କରୁ। ଦିଟା ରୂପ, ଦ୍ୱିବିଧ ସ୍ୱରୂପ। କ'ଣ ଦ୍ୱିବିଧ ସ୍ୱରୂପ ନା, ଗୋଟିଏ ହେଲେ ଚକ୍ରାକାର ସୁଦର୍ଶନ, ଆଉ ଜଣେ ହେଲେ ସ୍ତମ୍ଭାକାର ସୁଦର୍ଶନ। ଚକ୍ରାକାର ସୁଦର୍ଶନ ଯିଏ ଆପଣ ଦେଖୁଛନ୍ତି ବାହାରେ, ଆଉ ସ୍ତମ୍ଭାକାର ସୁଦର୍ଶନ ଯିଏ ହେଉଛନ୍ତି କ'ଣ ନା ଭିତରେ ମହାପ୍ରଭୁଙ୍କ ପାଖରେ। ସୌନ୍ଦର୍ଯ୍ୟମୟ ଦୃଶ୍ୟ। ତେବେ ଯାହା ହଉ, ଗୋଟିଏ କଥା ଆସିଛି କ'ଣ ନା, ପ୍ରତିମା ନିର୍ମାଣ ବିଧି ଯେତେବେଳେ ସ୍ତମ୍ଭାକାର ଥାଆନ୍ତି, ସେଠି 22 ଜବ ଓସାର ବିଶିଷ୍ଟ ଥାଆନ୍ତି ଏବଂ ଉଚ୍ଚତା 84 ଜବ ଥାଏ। ରକ୍ତବର୍ଣ୍ଣ ବା ଗଦା ଯନ୍ତ୍ର ଅନୁସାରେ ସିଏ ପ୍ରସ୍ତୁତ ହେଇଥାନ୍ତି। କିନ୍ତୁ ଏଠି ବିଷ୍ଣୁ ଦ୍ୱାର ସୁରକ୍ଷକ କପାଟୋତ୍ମୋଚନମ କାର୍ଯ୍ୟମ ଦେବାନ୍ ବୈ ପୂଜୟାମ୍ୟହମ୍। ସୁଦର୍ଶନ ମହାବାହୋ ବିଷ୍ଣୁ ଦ୍ୱାର ସୁରକ୍ଷକ। ତେଣୁ ସୁଦର୍ଶନ ଚକ୍ରଙ୍କର ଆମେ ପତାକା ଲାଗି ଦର୍ଶନ ଆମେ କେଡ଼େ ସୁନ୍ଦର ଭାବରେ ଦର୍ଶନ କଲେ। ଏବଂ ସୁଦର୍ଶନଙ୍କର ପତାକା ଲାଗି ହେଲା ଚକ୍ରରାଜ ସୁଦର୍ଶନ, ଯାହା ବା ସନ୍ଧ୍ୟା ସମୟରେ ପତାକା ଲାଗି ଦର୍ଶନ ଆମେ ବଡ଼ ଆନନ୍ଦମୟ ସନ୍ଧ୍ୟା ସମୟରେ ଆମେ ଦର୍ଶନ କଲେ। ଆଉ ଏଇ ସୁଦର୍ଶନଙ୍କ ଦର୍ଶନକୁ ଦେଖି, ଚକ୍ରରାଜ ସୁଦର୍ଶନଙ୍କର ପତାକା ଲାଗିକୁ ଦେଖି, ଏ ଯେଉଁ ବର୍ତ୍ତମାନ ଧୀରେ ଧୀରେ ଲାଖିକି ରହିଛନ୍ତି, ଯେତେବେଳେ ବନ୍ଧା ହେଇଯିବେ, ଏମିତି ବାନ୍ଧିକି ଆଡ଼ୁ ନେଇଛନ୍ତି, ଗୁଡ଼େଇକି ନେଇଛନ୍ତି। ସେ ଉପରେ ଆଉ କିଛି କରିବା ଦରକାର ନାହିଁ, ସିଧା ଉପରୁ ବାନ୍ଧିକି ସେ କ'ଣ କରିଛନ୍ତି, ତଳ ପର୍ଯ୍ୟନ୍ତ ନେଇ ଆସିଛନ୍ତି। ଆଉ ଏବେ ତଳେ ମଧ୍ୟ ବାନ୍ଧିଦେବେ। ସେଇ ଦୃଶ୍ୟଟି ଆପଣମାନେ ବଡ଼ ଆନନ୍ଦ ଭାବରେ ଦେଖିଲେ, ଭରପୁର ଆନନ୍ଦ ଉପଲବ୍ଧି କଲେ। ତେଣୁ ଚତୁର୍ଥା ବିଗ୍ରହଙ୍କର ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ ସାଧାରଣ ଯେଉଁ ତିନି ବାଡ଼ରେ ମଧ୍ୟ ହେଇଥାଏ। ତେଣୁ ଯାହା ହଉ, ଏଠି ଗୋଟିଏ କଥା ଆସିଛି କ'ଣ, ସନ୍ଧ୍ୟା ସମୟରେ ମହାପ୍ରଭୁ କେତେ ସୁନ୍ଦର ଦେଖିଲେ, ଭିଡ଼ି ଆଣିଲେ, ଏପଟକୁ ଭିଡ଼ିକି ନେଇ ଆସିଲେ, ବାନ୍ଧିବେ, ଏପଟକୁ ଭିଡ଼ା ହେଲା। ମାନେ ଏମିତି ବାନା ଦିହରେ ବାନା ବନ୍ଧା ହେଇଛି, ଏଥିରେ ଆଉ ରସିର ଆବଶ୍ୟକତା ନାହିଁ, ଏଠି ରସିର ଆବଶ୍ୟକତା ନାହିଁ। କ'ଣ ହେଇଛି ନା ଏଠି ବାନା ସହିତ ବାନାକୁ ବାନ୍ଧିଛନ୍ତି, ତାପରେ ତାକୁ ଭଳି ତାକୁ ତା ସହିତ ତାକୁ ବାନ୍ଧିକି ଏଠି ସଂଯୋଗ କରାଯାଇଛି। ତେବେ ଆମେ ନିଶ୍ଚିତ ଭାବରେ ପତାକା ଲାଗି ଦର୍ଶନ କଲେ ଆମେ ଅହୋଭାଗ୍ୟ ଆମର। ତେଣୁ ଆମେ ଏତିକି ମହାପ୍ରଭୁଙ୍କୁ ଚାହିଁ କହିବା, ହେ ମହାପ୍ରଭୁ, ଥାପିବାକୁ ତୁମ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ। ପତାକା ଲାଗି ଦର୍ଶନରେ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏଥର ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା କ'ଣ ଭଜନ? ନାଇଁ, ସଦାବେଳେ କ'ଣ ମୋ ପାଟିରେ ଭଜନ ଆସେ? ନାଇଁ, ଆଜି ଶ୍ରୀମଦ ଭାଗବତଙ୍କ ଦଶମ ସ୍କନ୍ଦ 42 ଅଧ୍ୟାୟ, ଅର୍ଥ ଆମର ଚତୁର୍ବିଂଶ, ଅର୍ଥ ଆମେ ଅଧ୍ୟାୟ ଯାହା 42 ଅଧ୍ୟାୟ, ଦ୍ୱାଚତୁର୍ବିଂଶ ଅଧ୍ୟାୟ ଆମେ ଶ୍ରବଣ କରିବା। ଦଶମ ସ୍କନ୍ଦ ଏବଂ 42 ଅଧ୍ୟାୟ ଆମେ ଦର୍ଶନ କରିବା। ଦ୍ୱାଚତୁର୍ବିଂଶ ଅଧ୍ୟାୟ, ଦଶମ ସ୍କନ୍ଦ 42 ଅଧ୍ୟାୟ ଭାଗବତକୁ ଶ୍ରବଣ କରିବା ଏବଂ ନିଜ ଜୀବନକୁ ମଧ୍ୟ ଧନ୍ୟ ମନେ କରିବା। ସନ୍ଧ୍ୟା ସମୟରେ ଶ୍ରୀମନ୍ଦିରରେ ମଧ୍ୟ ଭାଗବତ ପାଠ କରାଯାଏ। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ମଧ୍ୟ ଆପଣମାନେ ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ଅର୍ଜନ କରୁଛନ୍ତି। ତେବେ ଆସନ୍ତୁ ଏଇଠି ଆମେ ପତାକା ଲାଗି ଦର୍ଶନ କଥା ପ୍ରବାହକୁ ସାଙ୍ଗ କରିବା। ଏକ ସ୍ୱରରେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।